ଛୋଟ ପିଲାଙ୍କୁ ଚକୋଲେଟ ବାଣ୍ଟିଲେ, ମାମାନଙ୍କ ସହିତ ସମୟ ବିତାଇଲେ, ସତର୍କ ବି କରାଇଦେଲେ। ଅପରାଧ ପ୍ରବଣ ସାଲିଆ ସାହି ବୁଲିବା ସମୟରେ ଏଭଳି ଅନ୍ଦାଜରେ ଦେଖିବାକୁ ମିଳିଥିଲା ନବନିଯୁକ୍ତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ। ଦାୟିତ୍ୱ ନେବା ପରେ ସାଲିଆ ସାହି ବସ୍ତି ବୁଲିଛନ୍ତି ଡିସିପି ପ୍ରତୀକ ସିଂ। ଅଫିସରଙ୍କ ସହିତ ବସ୍ତିରେ ଗଳି କନ୍ଦି ବୁଲି ସ୍ଥିତି ପରଖିଛନ୍ତି ଡିସିପି। ପୋଲିସ ମିତ୍ର ଏବଂ ଲୋକଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ବସ୍ତିକୁ ଅପରାଧମୁକ୍ତ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ସାଲିଆ ସାହି ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ତି ହୋଇଥିବାରୁ ଏଠି ଅନେକ ଅପରାଧୀ ଆତ୍ମଗୋପନ କରି ରହିଥାନ୍ତି। ତେଣୁ ବାହାରୁ ଆସୁଥିବା ଅପରାଧୀମାନଙ୍କୁ ପ୍ରଶ୍ରୟ ନ ଦେବାକୁ ଡିସିପି ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
କମିଶନରେଟ୍ ପୁଲିସ ଦ୍ୱାରା ସବୁ ବସ୍ତିରେ ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରାଯାଇଛି, ଲୋକଙ୍କୁ ପାଖକୁ ଆଣିବା ପାଇଁ ଓ ପୁଲିସ और ବସ୍ତିର ସମ୍ପର୍କ ବଢ଼ାଇବା ପାଇଁ ବସ୍ତିକୁ ଚାଲ ଗୋଟେ ପ୍ରୋଗ୍ରାମ ହେଇଛି। ସେ ପ୍ରୋଗ୍ରାମ ଅନ୍ତର୍ଗତ ଆମେ ସବୁ ଏରିଆରେ ଯାଇକି ଲୋକଙ୍କ ସାଙ୍ଗରେ ଭେଟୁଛୁ। ପୁଲିସ ମିତ୍ର ଅଛନ୍ତି, ଯେଉଁମାନେ କି ଏରିଆରେ ରହୁଛନ୍ତି, ସେମାନେ ପୁଲିସର ଯେତେ ବି ମାନେ ମେସେଜ ଅଛି ସେଇଟା ଲୋକଙ୍କ ଭିତରେ ଦେଉଛନ୍ତି। और ଏଠି ଲୋକଙ୍କ ସାଙ୍ଗରେ ଭେଟିକି और ଆମର ଯେତେ ବି ପୁଲିସ ମିତ୍ର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଭେଟିକି ବହୁତ କିଛି ମୋତେ ଜଣାପଡ଼ିଛି ଏଠି ମାନେ ଏରିଆ ବିଷୟରେ और ଲୋକଙ୍କ ବିଷୟରେ ସବୁ କିଛି।
ବହୁତ ଚେଞ୍ଜ ହେଇଛି। ଆମର ବ୍ରାଉନ୍ ସୁଗାର ଯେଉଁ ବିକୁଥିଲେ, ଗଞ୍ଜେଇ, ମଦ, ଏଗୁଡ଼ା ସବୁ ବହୁତ ଟିକେ କମିଛି ଆମର ପୋଲିସ ମିତ୍ର ଇଏରୁ। ଆମର ଆଇଆଇସି ବି, ଆଇଆଇସି ସାର୍ ବି ଆମର ଫୋକସ୍ କରୁଛନ୍ତି ଆମର ପୋଲିସ ମିତ୍ର ଉପରେ। ଆଉ ଡିସିପି ସାର୍ ବି ଆଜି ନିଜେ ଆସିଥିଲେ, ଆଜି ଫାଷ୍ଟ ଦିନ ଯେଉଁଟାକି ଆମର ଆସି ଆମ ସହିତ ମିଶିଲେ, ଆମ ସହିତ କଥା ହେଲେ, ବହୁତ ବଢ଼ିଆ ଲାଗିଲା ଆମକୁ।
ତେବେ ବସ୍ତିକୁ ଗଲେ ଲୋକଙ୍କ ସହିତ ମିଶିଲେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଛନ୍ତି ଭୁବନେଶ୍ୱର ନୂତନ ଡିସିପି ପ୍ରତୀକ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ନୂତନ ଭାବେ କାର୍ଯ୍ୟରେ ଯୋଗଦେବା ପରେ ଆମେ ଦେଖିଲୁ ପ୍ରଥମ ଥର ଲାଗି ସିଧାସଳଖ ଲୋକଙ୍କ ପାଖକୁ ଯାଇ ନିକଟତର ହେବାକୁ ଚେଷ୍ଟା କରିଛନ୍ତି ପ୍ରତୀକ ସିଂ ଏବଂ ରାଜଧାନୀରେ ଯେହେତୁ ଦିନକୁ ଦିନ ଅପରାଧ ବଢୁଥିବା ବେଳେ ଏହାକୁ ଚେକ୍ ଦେବାକୁ ପ୍ରୟାସ ମଧ୍ୟ କରିଛନ୍ତି ଡିସିପି। କ'ଣ ଅପଡେଟ୍?
ଦେଖନ୍ତୁ, ଏଥିରେ ପୋଲିସ ପାଇଁ ଦୁଇଟି ଫାଇଦା ମିଳିବ। ଆପଣ ଦେଖିଥିବେ ବିଗତ ଦିନରେ ଅଧିକାଂଶ ଅପରାଧ ବସ୍ତିରେ ହେଉଛି ଏବଂ ଅପରାଧୀମାନେ ଅପରାଧ ଘଟାଇବା ପରେ ବସ୍ତିରେ ସେମାନେ ଲୁଚନ୍ତି। ଏପରିକି ବସ୍ତିରେ ଡ୍ରଗ୍ସ କାରବାର ମଧ୍ୟ ବୃଦ୍ଧି ପାଇବାରେ ସଫଳ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ କରାଯାଇଥିଲା। ତେଣୁ ସମାନ ଢଙ୍ଗରେ ନୂଆ ଡିସିପି ପ୍ରତୀକ ସିଂ ମଧ୍ୟ ବସ୍ତିକୁ ଚାଲ ଅଭିଯାନ ପରିପ୍ରେକ୍ଷୀରେ ସେ ବସ୍ତିକୁ ଯାଇଥିଲେ, ବସ୍ତିର ଲୋକମାନଙ୍କ ସହିତ ସେ ମିଶିଥିଲେ ଏବଂ ବସ୍ତିର ସମସ୍ୟା ଉପରେ ସେ ଆଲୋଚନା କରିଥିଲେ। ବିଶେଷ କରି ବସ୍ତିରେ କେଉଁମାନେ ରହୁଛନ୍ତି, ଯୋଉମାନେ ଭଡାଟିଆ ଅଛନ୍ତି ସେମାନଙ୍କର ତଥ୍ୟ କିଭଳି ପୋଲିସ ପାଖରେ ପହଞ୍ଚାଯିବ, ଏସବୁ ପ୍ରସଙ୍ଗ ଉପରେ ସେ ଆଲୋଚନା କରିଥିଲେ। ପୋଲିସ ପାଇଁ ଏଥିରେ ଦିଟା ଫାଇଦା ହଉଛି। ଗୋଟେ ହଉଛି ଲୋକମାନଙ୍କ ସହିତ ମିଶିଲେ ଲୋକମାନେ ଯୋଉ ପବ୍ଲିକ ପୋଲିସ ଇଣ୍ଟରଫେସ ଯାହା କୁହାଯାଏ କିମ୍ବା ଲୋକାଭିମୁଖ ହୋଇ କାମ କରିବା ଯାହା ମୂଳ ମନ୍ତ୍ର ରହିଛି, ତେଣୁ ସେ ଉପରେ ମଧ୍ୟ ପୋଲିସର ଭୂମିକା ରହିବ, ପୋଲିସକୁ ଖବର ଆସିବ। ଦ୍ୱିତୀୟ କଥା ହେଲା ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ଫଳରେ ଲୋକମାନେ ମଧ୍ୟ ପୋଲିସର ନିକଟତର ହେବେ ଏବଂ ଯଦି କୌଣସି ସମୟରେ କେଉଁଠି ଅପରାଧ କିମ୍ବା ଅପରାଧୀମାନେ ଛକି ବସନ୍ତି କିମ୍ବା ଡ୍ରଗ୍ସ କାରବାର ବୃଦ୍ଧି ପାଉଛି, ସେ ପରିପ୍ରେକ୍ଷୀରେ ସେମାନେ ପୋଲିସକୁ ଏ ନେଇ ଖବର ଦେବେ। ତେଣୁ ପୋଲିସ ପାଇଁ ଏଥିରେ ଦିଟା ଫାଇଦା ମିଳୁଛି। ତେଣୁ ଗୋଟିଏ ପଟେ ବସ୍ତିରେ ଅପରାଧ ବୃଦ୍ଧି ପାଉଛି, ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି ତାକୁ କିଭଳି ସଫଳ କରାଯିବ, ଫଳପ୍ରଦ କରାଯିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ନୂଆ ଡିସିପି ସିଧାସଳଖ ବସ୍ତିକୁ ଯାଉଛନ୍ତି, ବସ୍ତିରେ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କ ସହିତ ମିଶୁଛନ୍ତି ଏବଂ ବିଶେଷ କରି ବସ୍ତିର ବିଭିନ୍ନ ସମସ୍ୟା ଉପରେ ସେ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ବସ୍ତିରେ ଲୋକଙ୍କ ସୁରକ୍ଷା, ଅପରାଧୀଙ୍କୁ ଗିରଫ କରିବା ଏବଂ ନିଶା ଦ୍ରବ୍ୟ ବିକ୍ରି ରୋଗ ସମେତ କାରବାର କରୁଥିବା ଲୋକଙ୍କୁ ଧରିବା ପାଇଁ ଆହୁରି ଜୋରଦାର ପ୍ରୟାସ କରାଯିବ ବୋଲି ଡିସିପି ମଧ୍ୟ କହିଛନ୍ତି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।